ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଥିରେ ଅଭିନୟ କରୁଥିବା ଆକ୍ଟ୍ରେସମାନଙ୍କ ଦରମା କେତେ? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ସିନ୍ଦୁରର ଅଧିକାର ସିରିଏଲର ଆକ୍ଟ୍ରେସମାନେ ଗୋଟିଏ ଦିନ ସୁଟିଂ ପାଇଁ କେତେ ଟଙ୍କା ନେଇଥାନ୍ତି ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସିରିଏଲ୍ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 1ରେ ଅଛନ୍ତି ଉର୍ବି, ଯିଏକି ଏହି ସିରିଏଲରେ ଇତିଙ୍କ ଭଉଣୀ ଭୂମିକାରେ ଅଭିନୟ କରିଥାନ୍ତି। ଉର୍ବି ଗୋଟେ ଦିନର ସୁଟିଂ ପାଇଁ 4000 ଟଙ୍କା ନେଇଥାନ୍ତି। ନମ୍ବର 2ରେ ଅଛନ୍ତି ନିକି, ଯିଏକି ଆରବଙ୍କ ଭଉଣୀ ଭୂମିକାରେ ଅଭିନୟ କରିଥାନ୍ତି। ନିକି ଗୋଟେ ଦିନର ସୁଟିଂ କରିବା ପାଇଁ 3500 ଟଙ୍କା ନେଇଥାନ୍ତି। ଭିଡ଼ିଓର ନମ୍ବର 3ରେ ଅଛନ୍ତି କାମ୍ୟା, ଯିଏକି ଉର୍ବିଙ୍କ ମା ଭୂମିକାରେ ଅଭିନୟ କରିଥାନ୍ତି। କାମ୍ୟା ଗୋଟେ ଦିନର ସୁଟିଂ କରିବା ପାଇଁ 3ରୁ 4000 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 4ରେ ଆସନ୍ତି ପବିତ୍ରା, ଯିଏକି ଇତିଙ୍କ ମା ଭୂମିକାରେ ଅଭିନୟ କରିଥାନ୍ତି। ପବିତ୍ରା ଗୋଟେ ଦିନ ସୁଟିଂ ପାଇଁ 3000 ଟଙ୍କା ଚାର୍ଜ କରିଥାନ୍ତି। ଏହାପରେ ନମ୍ବର 5ରେ ଅଛନ୍ତି ଦାମିନୀ। ଦାମିନୀ ଆରବଙ୍କ ମା ଭୂମିକାରେ ଅଭିନୟ କରିଥାନ୍ତି। ସେ ଗୋଟେ ଦିନର ସୁଟିଂ କରିବା ପାଇଁ 4000 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 6ରେ ଅଛନ୍ତି ଏହି ସିରିଏଲର ଲିଡ୍ ଆକ୍ଟ୍ରେସ୍ ଇତି। ଇତି ଗୋଟିଏ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ତ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ ଆପଣମାନଙ୍କୁ କାହାର ଅଭିନୟ ସବୁଠୁ ଅଧିକ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।